ଅକ୍ଟୋବର 13ରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ବିନା ଭକ୍ତରେ ପାଳିତ ହେବ। ଏନେଇ ଶନିବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିନା ଭକ୍ତରେ ପୁରୀ ରଥଯାତ୍ରା ଭଳି କୋଭିଡ କଟକଣାକୁ ପାଳନ କରି ଏହି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ 12 ତାରିଖ ସନ୍ଧ୍ୟାରୁ ଭବାନୀପାଟଣା ସହର ମଧ୍ୟକୁ ପ୍ରବେଶ ଉପରେ କଟକଣା ଲଗାଯିବା ସହ ସହରରେ 144 ଧାରା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ପରମ୍ପରା ଅନୁଯାୟୀ 12 ତାରିଖ ମଧ୍ୟରାତ୍ରିରେ ମାଣିକେଶ୍ୱରୀଙ୍କର ବିଜୟ ପ୍ରତିମା ଛତରକୁ କେବଳ 20 ଜଣ ସେବାୟତ ଓ ପାରମ୍ପରିକ ଜେନା ବାଦ୍ୟକାର ମନ୍ଦିରରୁ ବାହାର କରି ଜେନାଖାଲ ଯିବେ।
ଆଜି ଆମର ମଲ୍ଟି ଷ୍ଟେକ୍ ହୋଲ୍ଡର ମିଟିଂ ହେଇଛି ଛତର ଯାତ୍ରା ଆଉ ଦୁର୍ଗା ପୂଜା ଉପରେ। ତ SRC ଅଫିସରୁ ଗୋଟେ ଗାଇଡ଼ଲାଇନ୍ ଆସିଛି କୋଭିଡ଼ ପାଣ୍ଡେମିକକୁ ନଜର ରଖିକି। ସେ ଲାଇଟ୍ରେ ଆମର ଡିସ୍କସନ୍ ହେଲା ଆଉ ସମସ୍ତେ ଆଗ୍ରି କରିଛନ୍ତି SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାର ପାଳନ ହେବ। ଏ ବର୍ଷ ମଧ୍ୟ ଯେମିତି ଗତ ବର୍ଷ ହେଇଥିଲା, ସବୁ ରିଚୁଆଲ୍ସ କରାଯିବ ମାଙ୍କ, କିନ୍ତୁ ପବ୍ଲିକ ପାର୍ଟିସିପେସନ୍, ପ୍ରସେସନ୍ ସେଟା ଆଲାଉ ହେବ ନାହିଁ। 13 ଅକ୍ଟୋବରକୁ ସେଦିନ ସକାଳେ 6ଟାରେ ପୂଜାର ଟାଇମିଂ ଅଛି। ପୂଜା ସରିଲା ପରେ ଛତର ବାହାରିବ। ମନ୍ଦିର ଏଣ୍ଟ୍ରି ପାଇଁ 7 to 7:30 ଏମିତି ଟାଇମ୍ ଡିସାଇଡ଼୍ ହେଇଛି। ତ ସେ ସମୟ ଭିତରେ ଆମେ ମାଆଙ୍କୁ ପହଞ୍ଚାଇ ଦେବୁ। ପ୍ରଶାସନ ତରଫରୁ ସବୁ ଜାଗାରେ IEC activities କରାଯିବ, ଯେଉଁଠି ଆମେ ଲୋକଙ୍କୁ ବୁଝାଇବୁ କି ଆନିମଲ୍ ସାକ୍ରିଫାଇସ୍ରେ ଯେଉଁ ଇଏ ଅଛି, ତାର ଯେଉଁ ଇଲ୍ ଇଫେକ୍ଟସ୍ ଅଛି, ତା ଉପରେ ସମସ୍ତଙ୍କୁ ବୁଝାଯିବ। ବିଲକୁଲ, ଯେତେବେଳେ ପବ୍ଲିକ ପାର୍ଟିସିପେସନ୍ ଆମେ ଆଲାଉ କରିବୁନି, ତ ଆଜ୍ ପ୍ରିକସନାରୀ ମେଜର ଟାଉନ୍ ବାହାରେ ଆମେ ସେଟଅପ୍ କରିବୁ ଚେକ୍ ପଏଣ୍ଟ, ସୋ that ବାହାରୁ ଲୋକ ଛତର ଯାତ୍ରା ପାଇଁ ସ୍ପେଶାଲି ଭିତରେ ଆସିବେନି।
ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ 13 ତାରିଖ ଭୋରରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ବାଦ୍ୟ ବଜାଇ ମନ୍ଦିର ପର୍ଯ୍ୟନ୍ତ ଆସିବାକୁ ଅନୁମତି ଦିଆଯାଇଛି। ଛତର ଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତ ଓ ବାଦ୍ୟକାରଙ୍କର କୋଭିଡ ପରୀକ୍ଷା କରାଯିବା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି।
କୋଭିଡ ରେଗୁଲେସନ୍ସ ଅନୁଯାୟୀ ସେ ଛତର ଯାତ୍ରା ଏଥର ପାଳନ କରାଯିବ। ଲୋକଙ୍କୁ ଆଲାଉ କରାଯିବ ନାହିଁ। ଯେଉଁ ଛତର ଯେତେବେଳେ ଆସିବ, ସେ ବାଟରେ ଯେଉଁମାନେ ଲୋକ ଅଛି, ସେଠି ବି ଘର ଲୋକକୁ ଆଲାଉ କରାଯିବ ନାହିଁ। ଆଉ ଲାଇଭ୍ ଦର୍ଶନ ପାଇଁ ବି ସବୁ ଆରେଞ୍ଜମେଣ୍ଟ କରାଯାଇଛି। 5 ପ୍ଲାଟୁନରୁ ଅଧିକ ଫୋର୍ସ ଲ୍ୟାଣ୍ଡ ଅର୍ଡ଼ର ମାତ୍ର ପାଇଁ ଡିପ୍ଲୟମେଣ୍ଟ ହେବ। ବିଭିନ୍ନ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ ଆଉ ସବୁ ଚେକ୍ ଗୁଡ଼ାରେ ବି ଫୋର୍ସ, ସବୁ ଚେକିଂ ପଏଣ୍ଟ ସବୁ ଆମର ରହିଯିବ। ଆଉ ନାକା ମଧ୍ୟ ଟାଉନରୁ ଯେଉଁମାନେ ବାହାରୁ ଆସୁଛନ୍ତି, ସେ ବି ରହିବ। ଆଉ ସେଦିନ 144 ଲାଗିବ, ସୋ that ସବୁ ଦୋକାନ ଗୁଡ଼ା ସେଦିନ ବନ୍ଦ ରହିବ। ସମସ୍ତଙ୍କୁ ଅନୁରୋଧ ଅଛି, ପ୍ରଶାସନକୁ ସହଜ କରନ୍ତୁ, ପୋଲିସକୁ ସହଜ କରନ୍ତୁ।
ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରାବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଅନୁଷ୍ଠିତ ବୈଠକରେ ପୌର ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀ, ବିଭିନ୍ନ ସଂଗଠନ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।